ଯେହେତୁ ତଳ ଅଞ୍ଚଳରେ ତ ଉପର ଅଞ୍ଚଳ ଯେମିତିକି ଝାଡ଼ଖଣ୍ଡ ଆଉ ଯାହା ବି ହଉ, ଯେଉଁଠି ବର୍ଷା ହେଉଛି ତ ପାଣି ସେମାନେ ଛାଡ଼ି ଦେଉଛନ୍ତି। ତ ଆମେ ଯେହେତୁ ତଳ ଅଞ୍ଚଳରେ ଅଛେ, ଆମେ ବୁଡ଼ି ଯାଉଛୁ, ଯେହେତୁ ଆମେ ନଈ ପାଖରେ ନା। ତ ଏସବୁ କଥା ସରକାରଙ୍କୁ ନିହାତି ମାନେ ଜଣେଇବାକୁ ଚାହୁଁଛେ ଯେ ଯେହେତୁ ଆମେ ତ ତଳ ଅଞ୍ଚଳ ହେଉଛୁ ନା, ତ ଆମେ ସବୁ ପାଞ୍ଚ ପାଞ୍ଚ ଥର ନାଇଁ ବନ୍ୟା ଦେଖିଲୁନି, ଏବେ ଯାଏଁ କେବେ ବି ଆମେ ଏମିତିକା ବନ୍ୟା ଦେଖିନୁ। ତ ଆମେ ଯେହେତୁ ଆମ ଧନ ଜୀବନ ମାନେ ସବୁ କ୍ଷୟକ୍ଷତି ହେଉଛି, ଆମେ ଅସୁବିଧାରେ ପଡ଼ୁଛୁ, ଆମ ଦେହ ଖରାପ ହେଉଛି, ତ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିମି କି ବାସ୍ ସେ ସିନା ଝାଡ଼ଖଣ୍ଡରେ ବର୍ଷା ହେଇକି ଛାଡ଼ି ଦେଉଛନ୍ତି ପାଣି, ଗେଟ୍ ଖୋଲି ଦେଉଛନ୍ତି ଆଉ ଆମର ଆସିକି ବୁଡ଼ି ଯାଉଛେ। ତ ସିଏ ଦେଖନ୍ତୁ କି ନିରୀକ୍ଷଣ କରନ୍ତୁ କି ଯେ ଏତେ ଥର ବନ୍ୟା ହେଉଛି ତାର କାରଣ କ'ଣ, ସେମାନେ କ'ଣ ପାଇଁ ଏହାର ତଦାରଖ କରୁନାହାନ୍ତି କି ବନ୍ୟା ଏତେ ବାରମ୍ବାର ହେଉଛି, କିନ୍ତୁ ଆମେ ତ ଅସୁବିଧାରେ ପଡ଼ୁଛୁ ନା। ତ ସିଏ ନିହାତି ସେ ବୁଝିବା ଦରକାର କି ଯେ କ'ଣ ପାଇଁ ଏତେ ଥର ବନ୍ୟା ହେଉଛି, କେତେ ଧନ ଜୀବନ ନଷ୍ଟ ହେଇଗଲାନି, ସେମାନେ ଆସିକି ନିହାତି ଦେଖିବା କଥା। ଆଉ ଏ ନେଇକି ବି ଗୋଟେ ବୈଠକ ବସିବା ନିହାତି ଦରକାର, କାହିଁକିନା ଆମେ ଝାଡ଼ଖଣ୍ଡ ସରକାର ସହିତ ଓଡ଼ିଶା ସରକାର ବସିକି ଏହାକୁ ମାନେ ନିହାତି ବୈଠକ ବସିବା ଦରକାର କି ଯେ କ'ଣ ହେଉଛି, ମାନେ ଆମେ ବହୁତ ଅସୁବିଧାରେ ପଡ଼ିଗଲୁଣି।